ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଏକ ମିଠା ତିଆରି କରି ଦେଖେଇବି, ମୋହନ ଭୋଗ। ଚାଲନ୍ତୁ ଏଥର ପ୍ରସ୍ତୁତ କରିବା। ଗୋଟେ କଡ଼େଇରେ ମୁଁ 1 ଲିଟର କ୍ଷୀର ନେଇ ନେଇଛି, ଗ୍ୟାସରେ ମୁଁ ବସେଇ ନେଇଛି। କ୍ଷୀରଟା ଆମର ଫୁଟିବା ପର୍ଯ୍ୟନ୍ତ ତାକୁ ଟିକେ ଗୋଳଉଥିବି। କ୍ଷୀରଟା ବି ଆମର ଫୁଟିଗଲାଣି। ଏଠି ମୁଁ କିଛି ଭିନେଗାର ପାଣିକୁ ମିଶାଇ ନେଇଥିଲି, ତାକୁ ମୁଁ ପକାଇ ନେଉଛି ଛେନା ଛିଣ୍ଡିବା ପାଇଁ। ଦେନ୍ ଛେନାଟା ବି ଆମର ଅଳ୍ପ ଅଳ୍ପ ଛିଣ୍ଡିବା ଆରମ୍ଭ କଲାଣି। ବାକି ତକ ବି ଭିନେଗାର ମୁଁ ସବୁ ଯାକ ନେଇ ନେଉଛି। ଛେନାଟା ବି ଆମର ସୁନ୍ଦର ଭାବରେ ଛିଣ୍ଡିଗଲାଣି। ଏଥର ଗ୍ୟାସ୍ ମୁଁ ବନ୍ଦ କରିଦେବି ଏବଂ ଛେନାଟାକୁ ମଧ୍ୟ ଛାଣି ଆଣିବି। ଢାଳି ନେଉଛି ଛେନା ଯାକ। ତାକୁ ଟିକେ ଥଣ୍ଡା ପାଣିରେ 2ଥର ଖଣ୍ଡେ ଭଲ ଭାବରେ ଟିକେ ଧୋଇଦେବି। ଧୋଇ ନେଲି, ତାକୁ ଭଲ ଭାବରେ ଟିକେ ଚିପୁଡ଼େଇ ନେବି। ଏଥର ଗୋଟେ ଥାଳିରେ ମୁଁ ତାକୁ ଢାଳି ନେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଛେନାଟା ହେଇଗଲାଣି। ତାକୁ ଟିକେ ଭାଙ୍ଗି ନେଉଛି ଛେନାଟା। ଏଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇ ନେଉଛି ଏବଂ ଗୋଟେ ଟେବୁଲ୍ ସ୍ପୁନ୍ରୁ 4 ଭାଗରୁ ଗୋଟେ ଭାଗ ମୁଁ ବେକିଂ ପାଉଡ଼ର ମୁଁ ନେଇ ନେଲି। ତାକୁ ଭଲ ଭାବରେ ଟିକେ ଚକଟି ନେବି। ପୁରା ଚିକଣ ଭାବରେ ତାକୁ ଚକଟି ନେବି। ଶିରା ତିଆରି କରିବା ପାଇଁ ଗ୍ୟାସରେ ମୁଁ ଗୋଟେ କଡ଼େଇ ନେଇ ନେଇଛି। ଏଠି ମୁଁ ଗୋଟେ କପ୍ରୁ ଟିକେ କମ୍ ମୁଁ ଚିନି ନେଇ ନେଲି। ସେଇ କପ୍ରେ ସମାନ ଭାବରେ ଯେତିକି ଚିନି ନେଇଛି, ସମାନ 2 ଭାଗ ମୁଁ ପାଣି ନେଇ ନେଉଛି ଏବଂ ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ିଦେବି। ଏପଟେ ଛେନାଟା ବି ଆମର ପୁରା ଏକଦମ ଦେଖନ୍ତୁ ପୁରା କେତେ ସୁନ୍ଦର ଚିକଣ ହେଇଯାଇଛି। ତାକୁ ଛୋଟ ଛୋଟ ଗୁଳା ମୁଁ କରିନେବି। ଏଇଭଳି ଭାବରେ ଗୋଟେ ସାଇଜ୍ର ମୁଁ ସବୁ ଯାକ ଗୁଳା ମୁଁ କରିନେଲି। ଏଥର 2 ହାତ ସାହାଯ୍ୟରେ ଭଲ ଭାବରେ ଟିକେ ଗୋଲ କରିନେବି ଏବଂ ଟିକେ ଚେପ୍ଟା ଆକାରରେ କରିଦେବି ଏଇଭଳି ଭାବରେ। ଏ ମଝିରେ ଗୋଟେ ଆଙ୍ଗୁଠିରେ ଟିକେ ଖାଲି ଟିକେ ସ୍ପ୍ରେସ୍ କରିଦେଉଛି ଏଇଭଳି ଭାବରେ, ଟିକେ ଖାଲ ଟାଇପ୍ର ହେବ। ଦେଖନ୍ତୁ ଏଇଭଳି ଭାବରେ ପୁରା ଏମିତି କରି ମୁଁ ସବୁ ଯାକ ମିଠା ମୁଁ ତିଆରି କରିନେବି। ଦେଖନ୍ତୁ ସବୁ ଯାକ ମିଠା ମୁଁ ତିଆରି କରିନେଲି। ଏପଟେ ଶିରାଟା ବି ଆମର ଫୁଟିବା ଆରମ୍ଭ କଲାଣି। ତାକୁ ମିଠା ଯାକ ସବୁ ପକାଇ ନେବି ଏବଂ 5 ମିନିଟ୍ ପାଇଁ ତାକୁ ଘୋଡ଼େଇକିରି ଛାଡ଼ିଦେବି। ଦେଖନ୍ତୁ ଏ 5 ମିନିଟ୍ ହେଇଗଲାଣି, ମିଠାଟା ବି ଆମର କେତେ ସୁନ୍ଦର ଫୁଲି ଯାଇଛି। ତାକୁ ଆଉ 5 ମିନିଟ୍ ତାକୁ ଘୋଡ଼େଇ ନେଉଛି। ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ହାଇ ରଖିଛି। ପୁଣି ଖୋଲିକିରି ଦେଖାଉଛି। ଦେଖନ୍ତୁ ମିଠାଟା ଆମର କେତେ ସୁନ୍ଦର ଭାବରେ ହେଇଛି। ତାକୁ ଗୋଟେ ଛୋଟ ଚାମଚ ସାହାଯ୍ୟରେ ଟିକେ ଓଲଟେଇ ନେଉଛି। ବହୁତ ନରମ ହେଇଛି ମିଠାଟା, ଆସ୍ତେ ଆସ୍ତେ ଟିକେ କରିବାକୁ ହେବ। ସବୁ ଯାକ ମୁଁ ଓଲଟେଇ ନେଲି। ଆକୁ ଆଉ 5 ମିନିଟ୍ ତାକୁ ଘୋଡ଼େଇକିରି ଛାଡ଼ିଦେବି। ଏଥର ଦେଖନ୍ତୁ ମିଠାଟା ବି ଆମର କେତେ ସୁନ୍ଦର ଭାବରେ ଫୁଲିଗଲାଣି। ଆଉ ସାମାନ୍ୟ ଟିକେ ହେବ। ଆଉ ଗୋଟେ ମିନିଟ୍ ମୁଁ ଘୋଡ଼େଇକି ରଖିଦେଉଛି। ଇଏ ଆମର ଗୋଟେ ମିନିଟ୍ ହେଇଗଲାଣି। ଦେଖନ୍ତୁ ମିଠାଟା ବି ଆମର ପୁରା ହେଇଗଲାଣି। ଏଥର ଗ୍ୟାସ୍ରୁ ଓହ୍ଲେଇକିରି ଥଣ୍ଡା ହେବା ପାଇଁ ମୁଁ କିଛି ସମୟ ଛାଡ଼ିଦେବି। ଦେଖନ୍ତୁ ମିଠାଟା ବି ଆମର ଥଣ୍ଡା ହେଇଗଲାଣି।
ଏଠି ମୁଁ ଗୋଟେ କପ୍ ନଖ ଉଷୁମ କ୍ଷୀର ନେଇଛି। ଏ ମିଠା ଯାକ ଏଇଭଳି ଭାବରେ ମୁଁ ରସ ତା ଦେହରୁ ସବୁ ବାହାର କରିଦେବି ଏବଂ କ୍ଷୀରରେ ନେଇ ନେବି ସବୁ। ଦେଖନ୍ତୁ, ଏଇଭଳି ଭାବରେ। ଏଇଭଳି ଭାବରେ ଶିରାରୁ ମୁଁ ସବୁ ଯାକ ମିଠାକୁ ଚିପୁଡ଼େଇକିରି କ୍ଷୀରରେ ମୁଁ ପକାଇ ନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଏଠି ମୁଁ କିଛି ଚେରିକୁ ଛୋଟ ଛୋଟ ଆକାରରେ କାଟି ନେଇଛି ସଜେଇବା ପାଇଁ। କିଛି ଖୁଆ ମୁଁ ନେଇ ନେଇଛି ଏଠି। ଏଠି କ୍ଷୀର ମୁଁ କରିକି ରଖିଥିଲି ଆଗରୁ, ତାକୁ ବି ନେଇଛି। ଏଥର ମିଠାଟାକୁ ସେ କ୍ଷୀରରୁ ବାହାର କରି ଖାଲି ଆସ୍ତେ ଅଳ୍ପ ଟିକେ ଖାଲି ଚିପୁଡ଼େଇ ନେବି। ସେ ଖୁଆରେ ଏଇଭଳି ଭାବରେ ଟିକେ ଲଗେଇ ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁଯାକ ମିଠା ଖୁଆରେ ମୁଁ ଗୋଳେଇ ନେଲି। ଏବେ ସେଇ ଯେଉଁ କ୍ଷୀର ମୁଁ ତିଆରି କରି ରଖିଥିଲି, ଛୋଟ ଚାମଚ ସାହାଯ୍ୟରେ ସେ ମଝିରେ ମୁଁ ଅଳ୍ପ ଅଳ୍ପ ନେଇ ନେଉଛି। ଦେଖନ୍ତୁ, ସବୁଯାକ କ୍ଷୀର ମୁଁ ଏଇ ମିଠାରେ ମୁଁ ଦେଇଦେଲି ଏଇଭଳି ଭାବରେ। ଏବେ ଚେରିରୁ ଯେଉଁ ଛୋଟ ଛୋଟ ଖଣ୍ଡ କରି ରଖିଥିଲି, ମଝିରେ ଏଇଭଳି ଭାବରେ ମୁଁ ନେଇ ନେଉଛି। ଦେଖନ୍ତୁ, ସବୁଯାକ ମିଠାରେ ମୁଁ ଦେଇଦେଲି। ଏଥର ଆମର ପ୍ରସ୍ତୁତ ହେଇଗଲାଣି ମୋହନ ଭୋଗ ମିଠା।